ମୁଁ ତ କହୁଛି ସମ୍ପୂର୍ଣ୍ଣ ସତ। ଯେଉଁ ଭିଡ଼ିଓ ରେକର୍ଡ଼ ଚାଲିଛି, ସେଥିରେ କ୍ଲିଅର କଟ୍ କହିଛି, ସେମାନେ ବାଇକ୍ରେ ଆସିଲେ, ତାକୁ ଜଳେଇ ଦେଲେ। ଯେଉଁ ଘରେ ସେ ଯାଇକିରି କହିଥିଲା, ସେ ଦୁଇ ଜଣ ହଉ କିମ୍ବା ତିନି ଜଣ ହଉ, କିନ୍ତୁ ସେ ଝିଅ ଯେଉଁ ଦୌଡ଼ିକି ଗଲା, ଯେଉଁ ଘରେ କହିଲା, ସେ ଏବର କଥା। ସେଦିନ ଯେଉଁ ପଦଯାତ୍ରା ମୁଁ କଲି, ସେଠି ମାଆମାନଙ୍କୁ ପଚାରିଲି, ମୁଁ ହାତ ଯୋଡ଼ି ପଚାରିଲି, ମା, ଯାହା କହିବ ମୋତେ ସତ କଥା କହିବ, ମିଛ କଥା କିଛି କହ ନାହିଁ। ସେ ଝିଅ ସାଙ୍ଗରେ ତୁମର କ'ଣ କଥା ହେଲା? ସେ ଖୋଲାଖୋଲି ମୋତେ କହିଦେଲେ ଯେ ନାଇଁ, ସେ କହିଲା ଯେ ତିନି ଜଣ ଦୁର୍ବୃତ୍ତ ଆସିକି ତାକୁ ନିଆଁ ଲଗେଇଦେଲେ। ଏ କଥା ସ୍ପଷ୍ଟ ଭାବରେ ମୁଁ କହିଲି। ସେ ଝିଅର ମାନସିକ କିଛି ଦେଖିଲ କି? ମାନସିକ ସ୍ଥିତି କିଛି ଖରାପ ଥିଲା କି? ନାଇଁ ବାବୁ, ସେ ଝିଅ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ଏବେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଦେଖୁଛ, ସେଥିରେ ବି ମାନସିକ ସ୍ଥିତି ଖରାପ ଥିଲା ଭଳିଆ ଝିଅ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ବହୁତ ରୁଗ୍ଣ ଝିଅ ଭଳିଆ ବି ଦେଖାଯାଉ ନାହିଁ, ବହୁତ ରୁଗ୍ଣ ଭଳିଆ ଦେଖା। ତାର ଆଖି ଚଞ୍ଚଳ ଅଛି, ସ୍ପଷ୍ଟ ଅଛି। Eye shows the illness. ଆଖି ଦର୍ଶାଏ ଯେ ସେ କେତେ ଦୂର ରୋଗୀ ହେଇଛି, ରୋଗାକ୍ରାନ୍ତ ଅଛି। ତେଣୁ ସ୍ପଷ୍ଟ ଭାବରେ ଦେଖାଯାଉଛି ସେ ଯାହା କହିଛି ସତ କଥା। ସେ ତିନି ଜଣ ହେଇପାରନ୍ତି, ଦୁଇ ଜଣ ହେଇପାରନ୍ତି। ସେତେବେଳେ ସେ ବହୁତ ଇଏ ହେଇକରିଥିଲା, ତାର ଅବସ୍ଥା ଶୋଚନୀୟ ଥିଲା।
ସତ କଣ ପୋଲିସ ମିଛ?
ହେଁ?
ସିଏ ଯଦି ସତ କହୁଛି, ତାର କଣ ପୋଲିସ
ତ ପୋଲିସ କାହିଁକି ମିଛ କହୁଛି, ସେଟା ହେଉଛି ବହୁତ ବଡ଼ ପ୍ରଶ୍ନ। ପୋଲିସ ମିଛ କହିବା କଥା ନୁହଁ। ପୋଲିସ ଯେଉଁ କହିଲା ଯେ ଦୋଷୀ କେହି ନାହାନ୍ତି, ବୋଲେ ଦୋଷୀ ଶୂନ୍ୟରେ ଅଛନ୍ତି, ଏଇଟା ଗୋଟେ ଭ୍ୟାଗ୍ ଆନ୍ସର। ପବ୍ଲିକ ଡୋମେନରେ ଏତେ କଥା, ଏତେ ପ୍ରଶ୍ନବାଚୀ ଉଠିଲା ପରେ, ଝିଅର ଷ୍ଟେଟମେଣ୍ଟ ଗୁଡ଼ାକ ବାହାରିଲା ପରେ ଆଜି ତାକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରାଯିବ କାହିଁକି? ସେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କର ଲୋକ? ସେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କର ଖାସ ଲୋକ ନା ବିଜେପିର କେଉଁ ବଡ଼ ନେତାର ତାଙ୍କର ରିଲେସନ୍ ରହିଛି ନା କାହିଁକି ଅପରାଧୀମାନଙ୍କୁ ବଞ୍ଚା ଯାଉଛି? ଏଇଟା ଇତିହାସ କେବେ କ୍ଷମା କରିବ ନାହିଁ, ମନେ ରଖିଥାନ୍ତୁ।
ଆପଣ ଡିମାଣ୍ଡ କ'ଣ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଯିଏ ଦୋଷୀ ହଉ ତାଙ୍କୁ ଗିରଫ କର, ଗିରଫ କରି ଖୋଜି ବାହାର କର। ଏଇଟା କ'ଣ ଗୋଟେ ଛୋଟିଆ ଜିନିଷ? ଏ ଅପରାଧକୁ ଖୋଜି ବାହାର କରିବା ପୋଲିସ ଉପରେ ଲୋକଙ୍କର ବିଶ୍ୱାସ କେମିତି ହେବ? କାହିଁକି ହେବ? ସେ ସିବିଆଇ ବି ତାଙ୍କର, ବିଜେପି ସରକାର ଅଛି, ସିବିଆଇ ତାଙ୍କର, କ୍ରାଇମବ୍ରାଞ୍ଚ ତାଙ୍କର। ସିବିଆଇ ଏମାନେ ଯାହା କହିବେ ସେଠି ମୋହର ମାରିଦେବ, କରିବେ କ'ଣ? ସେ ସିବିଆଇ ଇନକ୍ୱାରି କର କି ଯେଉଁ ଇନକ୍ୱାରି କର ବାବା, ସେମାନଙ୍କୁ ଗିରଫଦାର କର। ଆମେ କଂଗ୍ରେସ ଚାହୁଁଛୁ ସେମାନଙ୍କୁ ଗିରଫଦାର କର, ଆଉ ସେ ଝିଅ ପ୍ରତି ଯେଉଁ ଅପରାଧ କରିଛନ୍ତି ସେଥିରେ ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଅ। ମିନିମମ୍ ତ ଆଜୀବନ କାରାଦଣ୍ଡ, ଏତିକି ତ ପାଇବେ ସେମାନେ।